ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର ବି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ଓଡ଼ିଆ ପଦ୍ୟ ପାଇକବଧୂର ଉଦବୋଧନ। ଏହି ପଦ୍ୟର ଆମେ ବିଷୟବସ୍ତୁ ଆଲୋଚନା କରିବା, ବ୍ୟାଖ୍ୟା କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଦେଖିପାରୁଛୁ ପିଲାମାନେ, ଇଏ ହେଲା ପାଇକବଧୂର ଉଦବୋଧନ କବିତା। କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ପାଇକବଧୂର ଉଦବୋଧନ କବିତାର ଶୀର୍ଷକ ପାଇକବଧୂର ଉଦବୋଧନ। ପାଇକ ମାନେ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ। ପାଇକ ଆଗକାଳରୁ ଏଇ ଉତ୍କଳର ଯୋଦ୍ଧାମାନଙ୍କୁ ପାଇକ ବୋଲି କୁହାଯାଉଥିଲା। ଓଡ଼ିଶାର ସୈନ୍ୟ ଦଳମାନଙ୍କୁ ପାଇକ ବୋଲି କୁହାଯାଉଥିଲା। ପାଇକବଧୂର ଉଦବୋଧନ, ବଧୂ ତ ସମସ୍ତେ ଜାଣିପାରୁଥିବା, ବଧୂ କ'ଣ? ସ୍ତ୍ରୀ। ତ ପାଇକ ବଧୂର କ'ଣ ଉଦ୍ବୋଧନ ରହିଥିଲା ନିଜ ସ୍ୱାମୀମାନଙ୍କ ପ୍ରତି, କ'ଣ କର୍ତ୍ତବ୍ୟ ରହିଥିଲା ନିଜ ସ୍ୱାମୀମାନଙ୍କ ପ୍ରତି, ତାହା ଏଠି ଦିଆଯାଇଛି। ତା ସହିତ ପାଇକ ବଧୂର ମହନୀୟ ଭୂମିକା ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ଦେଇଛନ୍ତି। ଏହି କବିତାରେ ନାରୀର ମହନୀୟ ଭୂମିକା ମଧ୍ୟ ଦିଆଯାଇଛି। କ'ଣ ଅଛି ବିଷୟବସ୍ତୁ ଆମେ ଦେଖିବା। ଏଇ ବର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ନାହିଁ ସେ ପାଇକବାଦ୍ୟ ରଣସିଙ୍ଗା, ନାହିଁ ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। କବି ଏଠି ଆମ ଅତୀତକୁ ଚାଲି ଯାଉଛନ୍ତି, ଯେଉଁ ସମୟରେ କି ଏ ମାଟିର ରାଜା ମହାରାଜାମାନେ ଯୁଦ୍ଧ କରୁଥିଲେ ଶତ୍ରୁମାନଙ୍କ ସହିତ, ସେହି ଉପରେ ଏଠି ବର୍ଣ୍ଣନା କରାଯାଇଛି। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ଦେଖ ପିଲାମାନେ, ଏଇ ଦୁଇ ଧାଡ଼ିକୁ ପ୍ରଥମେ ବୁଝିବା। ଯେଉଁ ଦୁର୍ଗରେ, ଯେଉଁ ବନରେ, ଯେଉଁ ନୀଳ ପ୍ରାନ୍ତରେ ବା ସବୁଜ ପଡ଼ିଆରେ ଏ ମାଟିର ଯୋଦ୍ଧାମାନେ, ପାଇକମାନେ ଯୁଦ୍ଧ କରୁଥିଲେ, ତାହା ଆଜି କେମିତି ପଡ଼ି ରହିଛି? ଶ୍ମଶାନ ପରି ପଡ଼ି ରହିଛି। ଯେଉଁ ମାଟିରେ, ଯେଉଁ ଦୁର୍ଗରେ, ଯେଉଁ ସବୁଜ ପଡ଼ିଆରେ ପାଇକମାନେ ଯୁଦ୍ଧ କରୁଥିଲେ, ଆଜି ସେହି ସ୍ଥାନ ଗୁଡ଼ିକ ଶ୍ମଶାନ ପରି ପଡ଼ି ରହିଛି। ନାହିଁ ସେ ପାଇକବାଦ୍ୟ ରଣସିଙ୍ଗା, ନାହିଁ ସେ ଯୋଦ୍ଧୃବେଶଧାରୀ ଖଣ୍ଡାୟତ ବୀର। ଏଇ ଧାଡ଼ିକୁ ବୁଝିବା। ନାହିଁ ସେ ପାଇକବାଦ୍ୟ ରଣସିଙ୍ଗା। ରଣସିଂହା କ'ଣ? ସିଂହରେ ନିର୍ମିତ ଏକ ବାଦ୍ୟଯନ୍ତ୍ର ରଣସିଂହା। ଯୁଦ୍ଧ ସମୟରେ ପାଇକବଧୂ ରଣସିଂହା ବଜାଉଥିଲେ, ତାହା ଏଠି ଉଲ୍ଲେଖ କରାଯାଇଛି। ନାହିଁ ସେ ପାଇକବାଦ୍ୟ ରଣସିଂହା, ରଣସିଂହା ଆଉ ଶୁଣାଯାଉ ନାହିଁ। ଏବଂ ଖଣ୍ଡାୟତ ବୀର ଯିଏକି ଯୋଦ୍ଧା ବେଶରେ ବାହାରି ପଡ଼ିଥାଏ ଯୁଦ୍ଧ କରିବା ପାଇଁ, ତାହା ମଧ୍ୟ ଆଉ ନାହାନ୍ତି। ଦ୍ୱିତୀୟ ପଦକୁ ଯିବା। ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଏହି ପଦକୁ ଦେଖିବା। ଫୁଟେ ନାହିଁ ତୋପ ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର। ସେଇ ସମୟରେ ପାଇକ ଜାତି, ଏଇ ଯୋଦ୍ଧା ଜାତି ଯୁଦ୍ଧ କରୁଥିଲେ କୋଉଥିରେ? ତୋପ ବନ୍ଧୁକରେ। ବର୍ତ୍ତମାନ ତାହା ଫୁଟୁ ନାହିଁ, ଶୁଣାଯାଉ ନାହିଁ। ଲକ୍ଷ ଲକ୍ଷ ତୀର ମାରିକି ଶତ୍ରୁକୁ ଧ୍ୱଂସ କରୁଥିଲେ ଏବଂ ଘୋଡ଼ାର ଟପ୍ ଟପ୍ ଶବ୍ଦ ମଧ୍ୟ ଶୁଣାଯାଉ ନାହିଁ। ସମୀର ବହିଯାଉଛି ନୀରବରେ ଏବଂ ସେହି ସ୍ଥାନମାନଙ୍କରେ ଶ୍ୱାପଦ କୂଳ ଗୁଡ଼ିକ ଯୋଡ଼ା ଯୋଡ଼ା ହୋଇକି ବୁଲୁଛନ୍ତି। ଶ୍ୱାପଦ କୂଳ କ'ଣ? ହିଂସ୍ର ଜୀବଜନ୍ତୁ ସମସ୍ତେ ଯୋଡ଼ା ଯୋଡ଼ା ହୋଇକି ବୁଲୁଛନ୍ତି। ଏଇ ବୀରମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀରଗାଥା ବୁକୁ ତଳେ ଧରି। ଏହି ପଦକୁ ବୁଝିବା ପ୍ରଥମେ। ଏଇ ବୀରମାଟି, ଏଇ ବୀରମାଟି, କବି କାହାକୁ ବୀରମାଟି ବୋଲି କହିଲେ? ଉତ୍ତର, ଏଇ କଳିଙ୍ଗର ମାଟି, ଏହି ଉତ୍କଳର ମାଟି। ଚାହିଁଲେ ନିମିଷ ଯାରେ, ଯେଉଁ ମାଟିକୁ ଥରେ ନିମିଷେ ଦେଖିଦେଲେ, ଚାହିଁଦେଲେ ଆମ ରକ୍ତ ଗରମ ହୋଇଯାଏ। ରକ୍ତ ଯାଏ ତାତି ରହିଅଛି ପଡ଼ି ଅତୀତର ଲକ୍ଷ ବୀରଗାଥା ବୁକୁ ତଳେ ଧରି। ଏଇ ମାଟି ଅତୀତର ଅନେକ ବୀରଗାଥା ସମସ୍ତକୁ ନିଜ ବୁକୁ ତଳରେ ଧରି ରହିଛି। ପରବର୍ତ୍ତୀ ପଦକୁ ଯିବା। କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। ଏଇ ପଦ ବୁଝିବା ଦେଖ। କହ କହ ହେ ବନ ପ୍ରାନ୍ତର, ହେ ବନ ପ୍ରାନ୍ତର, ପ୍ରାନ୍ତର କ'ଣ ପଡ଼ିଆ, ହେ ବନ ପ୍ରାନ୍ତର କୁହ, ହେ ସମର ପ୍ରାଙ୍ଗଣ ମାନେ ଯୁଦ୍ଧ ପଡ଼ିଆ, ହେ ଯୁଦ୍ଧ ପଡ଼ିଆ ତୁମେ କହ, କହ କଥା ଭଗ୍ନ ଦୁର୍ଗଶିଳା, ହେ ଭଗ୍ନ ଦୁର୍ଗଶିଳା କହ। ଏବଂ କବି କହୁଛନ୍ତି ଶୈଳ କାନନକୁ ମଧ୍ୟ କହିବା ପାଇଁ। କ'ଣ କହିବେ? ଆମ ସେ ଇତିହାସ ଉପରେ କହିବେ, ସେଇ ପାଇକ ଯୋଦ୍ଧାମାନଙ୍କ ବିଷୟରେ କହିବେ। ପରବର୍ତ୍ତୀ ପଦ, ପରବର୍ତ୍ତୀ ପଦ, କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଂହା ବଜାଇ ବଜାଇ ବୀର ବେଶେ ସମୀର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କେମନ୍ତେ ଖଣ୍ଡାୟତ ବଧୂ ରଣସିଂହା ବଜାଇ ବଜାଇ, ଖଣ୍ଡାୟତ ବଧୂ ରଣସିଂହା ବଜାଇ ବଜାଇ ଯୁଦ୍ଧ ପଡ଼ିଆକୁ ଆଣୁଥିଲା। ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ବୀର ବେଶରେ ଆସିଛି ପଡ଼ିଆକୁ ଏବଂ ତା ସ୍ୱାମୀକୁ ମଧ୍ୟ ସଜାଇ ଦେଇଛି। ପରବର୍ତ୍ତୀ ପଦ ଯିବା। କରିଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର। ପାଇକବଧୂ ନିଜ ସ୍ୱାମୀକୁ ସେ ରେଡ଼ି କରୁଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି। କ'ଣ ଅଛି ଦେଖ। କରିଦେଲା ତୀକ୍ଷ୍ଣ ତରବାର, ପାଇକବଧୂ ନିଜ ସ୍ୱାମୀକୁ ଗୋଟେ ହାତରେ ତୀକ୍ଷ୍ଣ ତରବାର ଦେଇଛନ୍ତି, ଖଣ୍ଡା ଦେଇଛନ୍ତି ଏବଂ ଭାଲେ କପାଳରେ ବିଜୟ ସିନ୍ଦୁର ଦେଇଛନ୍ତି। ସରମଣା ବାନ୍ଧିଲା ଚରମେ ଆର କରି ଦୀପ୍ତ ଧନୁଶର। ସରମଣା ବାନ୍ଧି ଦେଇଛନ୍ତି ପଛପଟେ ଏବଂ ଗୋଟେ ହାତରେ ଦେଇଛି କ'ଣ ଧନୁଶର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୁହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ତ କେମନ୍ତେ ସେ ବୀର୍ଯ୍ୟବତୀ ବାଳା, ବୀର୍ଯ୍ୟବତୀ କ'ଣ ପାଇକବଧୂ, ସେ କ'ଣ କରିଛି? ନିଜ କଣ୍ଠରୁ ହୁଳହୁଳି ଦେଇଛି ଏବଂ ନିଜ ସ୍ୱାମୀକୁ ଅତି ସ୍ନେହ ସୌହାର୍ଦ୍ଦ୍ୟରେ ପାଛୋଟି ଆଣିଛି ଯୁଦ୍ଧକୁ ଏବଂ ବନ୍ଦନା କରିଛନ୍ତି। ବନ୍ଦାଇଲା ସ୍ୱାମୀ ସୁହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ପାଇକବଧୂ ନିଜ ସ୍ୱାମୀକୁ ଯୋଦ୍ଧା ବେଶରେ ସଜାଇ କହୁଛି କ'ଣ? ଯାଅ ତୁମେ ଯୁଦ୍ଧ କର ବୋଲି। ପରବର୍ତ୍ତୀ ପଦକୁ ଯିବା। ମନ୍ଦାର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମୀର ସଙ୍ଗୀତ ମେଘମେନ୍ଦ୍ର କୁଟୀର ପ୍ରାଙ୍ଗଣେ। ପାଇକବଧୂ କ'ଣ କରିଛି? ମନ୍ଦାର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ। ମନ୍ଦାର ମାଳ ପିନ୍ଧି ଦେଇছে ପାଇକବଧୂ କାହାକୁ? ନିଜ ସ୍ୱାମୀକୁ ଆଦର ସହିତ। ଏବଂ କ'ଣ ଗାଇଲା ସେ ସମର ସଙ୍ଗୀତ, ଯୁଦ୍ଧ ସଙ୍ଗୀତ ଗାନ କରିଛି। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହେବ ଲକ୍ଷ ସୈନ୍ୟ ଫୋପାଡ଼ି ଲକ୍ଷ ତୀର। ତରଣୀ ବକ୍ଷ ଲାଗି ବୀର ତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଯିବା ପାଇଁ ହେବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହେବ ତୁମକୁ ରଣ ପ୍ରାଙ୍ଗଣକୁ ଯିବାକୁ ହେବ, ମାରିବାକୁ ହେବ ଲକ୍ଷ ସୈନ୍ୟ ଫୋପାଡ଼ି ଲକ୍ଷ ତୀର। ପାଇକ ବଧୁଆ କ'ଣ କହିଛନ୍ତି? ତୁମକୁ ଲକ୍ଷ ଲକ୍ଷ ସୈନ୍ୟ ମାରିବାକୁ ପଡ଼ିବ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ତୁମେ ଆମୋଦ ପ୍ରମୋଦରେ ବୁଡ଼ି ରହିବ, ମୌଜ ମଜଲିସ କରିବ, ଏଥିପାଇଁ ଜନ୍ମ ହୋଇନ। ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ ତୁମକୁ। ଏଇ ଜନ୍ମଭୂମିର ମଙ୍ଗଳ ପାଇଁ ତୁମକୁ ଜୀବନ ଦେବାକୁ ପଡ଼ିବ। ଶେଷ ପଦ ଅଛି। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି ଆସିବ ଯେ ଦିନେ କୋଟି ଗୌରବେ ନେବି ମୁଁ ଆଦର କରି। ପାଇକବଧୂ ନିଜ ସ୍ୱାମୀକୁ କ'ଣ କହୁଛି ଶୁଣ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି ଆସିବ ଯେଦିନ କୋଟି ଗୌରବେ ମୁଁ ଆଦର କରିବି। ଯେବେ ତୁମେ ଲକ୍ଷ ଲକ୍ଷ ସୈନ୍ୟକୁ ପରାସ୍ତ କରି ବିଜୟ ଲାଭ କରିବ, ସେହିଦିନ ମୁଁ ଅତି ଗୌରବରେ ଆଦର କରିବି। ପରବର୍ତ୍ତୀ ପଦ। ଆଗେ ବାଜୁଥିବା ସଂଗ୍ରାମ ବାଜା ପଛେ ଆସୁଥିବ ତୁମେ। ଆଗରେ ଆସିବା ବେଳେ କ'ଣ ବାଜୁଥିବ? ସଂଗ୍ରାମର ବାଜା ବାଜୁଥିବ ଏବଂ ତୁମେ ପଛରେ ଥିବ। ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କୋଣେ। ତୁମେ ବିଜୟ ପତାକା ହାତରେ ଧରିଥିବ, ମୁଁ ତାହା ନିଜ ଆଖିରେ ଦେଖିବି। ବନ୍ଦାଇ ନେବି କୁଟୀରେ ସୁହାଗେ ବନ୍ଦନା ପଦବନ୍ଦନ କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷ ଅନଳ ଭରି। ପାଇକବଧୂ କ'ଣ କହୁଛନ୍ତି ଏଠି? ବନ୍ଦାଇ ନେବି କୁଟୀରେ ସୋହାଗେ ପଦବନ୍ଦନା କରି। ତୁମେ ବିଜୟ ଲାଭ କରିକି ଆସିଲେ ମୁଁ ତୁମକୁ କୁଟୀରକୁ ଅତି ସ୍ନେହ ସୌହାର୍ଦ୍ଦ୍ୟରେ ପଦବନ୍ଦନା କରି ଘରକୁ ପାଛୋଟି ନେବି। ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷ ଅନଳ ଭରି। ପାଇକବଧୂ ନିଜ ସ୍ୱାମୀକୁ କହୁଛି କ'ଣ? ହେ ପ୍ରିୟତମ, ଚାଲ ସମର କ୍ଷେତ୍ରକୁ ଚାଲ। ସମର ମାନେ ଯୁଦ୍ଧ, ଯୁଦ୍ଧ ପଡ଼ିଆକୁ ତୁମେ ଚାଲ। ବକ୍ଷ ଅନଳ ଭରି, ଅନଳ ମାନେ ନିଆଁ, ଛାତିରେ ନିଆଁ ଭରି ମାନେ ରାଗ ଜର୍ଜରିତ ହୋଇକି ତୁମେ ଯୁଦ୍ଧ ପଡ଼ିଆକୁ ଚାଲ। ଏ ଥିଲା ପିଲାମାନେ ପାଇକବଧୂର ଉଦବୋଧନ କବିତାର ସାରାଂଶ ବ୍ୟାଖ୍ୟା। କିଛି ବି ଡାଉଟ୍ ହେଲା କମେଣ୍ଟ କର, ମୁଁ ନିଶ୍ଚିତ ଭାବରେ ତୁମକୁ ରିପ୍ଲାଏ ଦେବି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।